ହୋଇ ରହିଛି ବିଜେପିର ସଂଗଠନ। ଦଳ ଡିଆଁ ନେତାଙ୍କ ପାଇଁ ବିଜେପି ନେଇପାରୁନି ନିଷ୍ପତ୍ତି। ଚାଲିଛି ଅଙ୍କକଷା, କିନ୍ତୁ ମିଳୁନି ଫଳାଫଳ। ସଂଗଠନରୁ ସରକାର ସବୁଠି ବିଜେପିର ଅଧାଗଢ଼ା ଟିମ୍। କାହିଁକି ପୂର୍ଣ୍ଣ ଟିମ୍ ଗଠନ କରିପାରୁନି ବିଜେପି, ତାହାକୁ ନେଇ ଦଳ ଭିତରେ ଚାଲିଛି ଅନେକ ଚର୍ଚ୍ଚା। ସରକାର ଗଠନର 7 ମାସ ପରେ ବି ଛିଡୁନି ନିଗମ ବଣ୍ଟା। ପଦଠାରୁ ଆଶାୟୀ ଅଧିକ ଥିବାରୁ ଚୟନ ପ୍ରକ୍ରିୟା ବିଳମ୍ବ ହେଉଛି ବୋଲି କହିଛନ୍ତି ବିଧାୟକ। ଠିକ୍ ସମୟରେ ଶୀର୍ଷ ନେତୃତ୍ୱ ଉଚିତ ଲୋକଙ୍କୁ ଦାୟିତ୍ୱ ଦେବେ। ହେଲେ ଦଳର ଆଉ କିଛି ବିଧାୟକ ଏ ପ୍ରସଙ୍ଗରେ ମୁହଁ ଖୋଲିବା ପରେ ପଦ୍ମ ଶିବିରରେ ଆରମ୍ଭ ହୋଇଛି ଚର୍ଚ୍ଚା। 37ଟି ସାଂଗଠନିକ ଜିଲ୍ଲାରୁ 23ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ବିଜେପି। ବାକି ରହିଛି 14 ସାଂଗଠନିକ ଜିଲ୍ଲା। ସେହିପରି ମନ୍ତ୍ରିମଣ୍ଡଳରେ ଏଯାଏଁ ପୂରଣ ହୋଇନି ଛଅଟି ମନ୍ତ୍ରୀ ପଦ। 7 ମାସ ପରେ ବି ନିଗମ ବଣ୍ଟନ କରିପାରୁନାହାନ୍ତି ସରକାର। ସରକାରଠାରୁ ଆରମ୍ଭ କରି ସରକାର ଯାଏଁ ଅଧାଗଢ଼ାରେ ଚାଲିଛି ବିଜେପି। ରାଜ୍ୟରେ ପ୍ରଥମ ଥର ବିଜେପି କ୍ଷମତାକୁ ଆସିଥିବାରୁ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ପଦବୀଠାରୁ ଅଧିକ ରହିଛି, ଯାହାକୁ ନେଇ ସବୁଠି ଉପୁଜିଛି ଅଛିଣ୍ଡା ସ୍ଥିତି। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ଆଶାୟୀ ଅଧିକ ଥିବାରୁ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ବିଧାୟକ ସରୋଜ ପାଢ଼ୀଙ୍କ କହିବା କଥା, ଯାହା ନିଷ୍ପତ୍ତି ନେବେ ସରକାର। କିନ୍ତୁ ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି ଯେ ଦଳ ପାଇଁ କାମ କରିଛି ସେମାନଙ୍କୁ ଦାୟିତ୍ୱ ଦିଆଯିବ। ବିଜେପି ତଣ୍ଟିରେ ନିଗମ ଓ ଜିଲ୍ଲା ସଭାପତି କଣ୍ଟା ଲାଗିଥିବା ବେଳେ ବିଧାୟକଙ୍କର ଭିନ୍ନ ଭିନ୍ନ ମତ ଦଳୀୟ ରାଜନୀତିକୁ ଉଷ୍ମ କରିଛି। ସେପଟେ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ଦୂର ହୋଇନି ବିଜେପିର ଟେନସନ। ଜିଲ୍ଲା ସଭାପତି ଚୟନକୁ ଭିନ୍ନ ପ୍ରସଙ୍ଗ କହି ଏଡ଼ାଇ ଦେଇଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଅନ୍ୟପଟେ ବିଜେପିରେ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ଥିବାରୁ ବଢ଼ିଛି ଶୀର୍ଷ ନେତୃତ୍ୱଙ୍କର ଚିନ୍ତା। ତେବେ ବିଭିନ୍ନ ନେତାଙ୍କ ଭିନ୍ନ ଭିନ୍ନ ବୟାନ ପରେ ଏବେ ସବୁଠି ଚର୍ଚ୍ଚା। Bureau report, ATV Odisha live.